ବାଲେଶ୍ୱର ସହର ଗୋଧିବସ୍ତା ବସ୍ତିର ରୁକ୍ମିଣୀ ପାତ୍ର ପ୍ରାୟ 50 ବର୍ଷ ହେଲା ଏହି ବସ୍ତିରେ ରହି ଆସୁଛନ୍ତି। ହେଲେ ଆଜି ଯାଏଁ ଜାଗା ମିଶନରେ ସାମିଲ ହୋଇନାହିଁ ରୁକ୍ମିଣୀଙ୍କ ନାଁ।
ଯବାନ ଅବସ୍ଥାରୁ ଆମେ ବୁଢ଼ା ହେଇଗଲେନି, ଏଇ ଜାଗାର ଆମେ କିଛି ପାଇନି, ଆମେ ନିହାତି ଭୂମିହୀନ ଲୋକ।
ଜାଗା ମିଶନ ପାଇଁ ବସ୍ତିରେ ରୁକ୍ମିଣୀଙ୍କ ଭଳି ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେବେ ସେମାନଙ୍କୁ କିନ୍ତୁ ଯୋଜନାରେ ସାମିଲ କରାଯାଇନି। ବାଲେଶ୍ୱର ସହରରେ ପ୍ରାୟ 5000ରୁ ଅଧିକ ବସ୍ତି ବାସିନ୍ଦା ରହୁଛନ୍ତି। ଜାଗା ମିଶନରେ ପଟ୍ଟା ଖଣ୍ଡେ ପାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି କାହାରି ନିଘା ନଥିଲା। ଏମିତିକି ଅଡ଼ର ବଜାରର ଗଳାପୋଲ ଏବଂ ଗୋଧିବସ୍ତା ବସ୍ତି ଭାଙ୍ଗିବା ଲାଗି ନୋଟିସ୍ ବି ହୋଇଥିଲା।
ଆମକୁ କାହିଁ ଚିହ୍ନଟ କରିନି, ଆମେ ଜାଣିପାରିଲୁନି କିଏ ଏଇଟା କିଆଡ଼େ ଦେଉଛନ୍ତି। ଆମେ ତ ମୂର୍ଖ ଲୋକ, ଆମେ କେମିତି ଜାଣିବା କିଏ ଜାଗାର ଦିଆ ହେଉଛି, କିସ ହେଉଛି, ଆମେ କିଛି ଜାଣିନୁ। ଆଗରୁ ତ ଦେଉନାହାନ୍ତି, ଇଲେକ୍ସନ୍ ଥିବ ସେଇ ପାଇଁ ତାଙ୍କର କିଛି ଗୋଟେ ଥିବ ଆଉ ଦେଉଛନ୍ତି।
ତେବେ ଉପନିର୍ବାଚନ ବିଗୁଲ ବାଜିବା ପରେ ବଦଳି ଯାଇଛି ପ୍ରଶାସନର ଆଭିମୁଖ୍ୟ। ନଗର ଉନ୍ନୟନ ମନ୍ତ୍ରୀ ନିଜେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପାଇଁ ପ୍ରମାଣପତ୍ର ଦେବା ସହ କାହାକୁ ବି ଉଚ୍ଛେଦ କରାଯିବନି ବୋଲି ଅଭୟ ଦେଇଛନ୍ତି। ଏମିତିକି କୋଠାଘର ସହ ବିଜୁଳି ଓ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ 2008ରେ ବୁଢ଼ାବଳଙ୍ଗ ବନ୍ୟାରେ ପୁରୁଣା ବାଲେଶ୍ୱରର କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ ଓ ନଦୀବନ୍ଧ ମରାମତି ପାଇଁ ପ୍ରାୟ 6 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହା ନିର୍ବାଚନୀ ଭେଳିକି ବୋଲି କହିଛି ବିଜେପି।
20 ବର୍ଷରେ ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାରର ଗୋଟେ ଚିରାଚରିତ ପ୍ରଥା। ଯେଉଁଠି ଉପନିର୍ବାଚନ ହୁଏ ଏଇଭଳିଆ ଥୋପ ଦିଅନ୍ତି ଆଉ ନିର୍ବାଚନ ସରିଗଲା ପରେ ଭୁଲି ଯାଆନ୍ତି। ଯଦି 20 ବର୍ଷର ଶାସନରେ ଲୋକଙ୍କ ଘରକୁ ପାନୀୟ ଜଳ ଯୋଗାଇ ପାରିଲେଣି, ସେ କ'ଣ 2 ମାସ ଭିତରେ କରିଦେଇପାରିବେ କି?
ଏଇଟା କେବଳ ନିର୍ବାଚନ ପାଇଁ ନୁହେଁ। ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାମ ହେବ।
ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସରକାର ନିର୍ବାଚନୀ ଥୋପ ପକାଇଥିବା ଅଭିଯୋଗ ହେଉଛି। ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ତିର୍ତ୍ତୋଲ ପୋଷଲ ସେତୁ ଏବଂ ଜୟପୁର କଟିକଟା ସେତୁ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଥିବା ସମସ୍ୟା ପ୍ରତି କିନ୍ତୁ ଆଖି ବୁଜି ଦେଇଛନ୍ତି। 20 ବର୍ଷ ହେଲା ବନ୍ଦ ପଡ଼ିଥିବା ତଥା 1500 ଲୋକଙ୍କ ଜୀବନ ଜୀବିକା ସାଜିଥିବା ସାରଳା ସୂତାକଳ କେବେ ଖୋଲିବ, ହଂସୁଆ ନଦୀ ବନ୍ୟାରୁ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ଉତ୍ତର କିନ୍ତୁ କାହା ପାଖରେ ନଥିବା ବେଳେ ପୁରୁଣା ପ୍ରତିଶ୍ରୁତିକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ତିର୍ତ୍ତୋଲ ମତଦାତା।
ସ୍ଥାନୀୟ ଯୁବକମାନେ ଆତ୍ମନିଯୁକ୍ତି ପାଇପାରୁନାହାନ୍ତି। ସୂତାକଳଟି, ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ସୂତାକଳଟି ପୁନରୁଦ୍ଧାର ହୋଇପାରୁନି। କେବଳ ନେତାମାନେ ବିଭିନ୍ନ ଇଲେକ୍ସନ୍ ସମୟରେ ଆସିକରି ପ୍ରତିଶ୍ରୁତି ଦେଇ ପଳାଉଛନ୍ତି। ଲୋକମାନଙ୍କ ସମସ୍ୟା ସହିତ ଇଲେକ୍ସନ୍ ଜିତିଗଲା ପରେ ଆସିକରି ସାମିଲ ହେଉନାହାନ୍ତି।
ଯେକୌଣସି ସରକାର ପରବର୍ତ୍ତୀ ଷ୍ଟେଜରେ ଆସିଛନ୍ତି, ନିର୍ବାଚନ ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିପରି ସ୍ପିନିଂ ମିଲ୍କୁ ଇଏ କରି ଲୋକମାନଙ୍କ ଉପକୃତରେ ଲାଗିପାରିବ କାର୍ଯ୍ୟକ୍ରମ ପ୍ରତିଶ୍ରୁତି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ।
ବିଜେପୁର ଉପନିର୍ବାଚନ ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ଏଠିକାର ବାସିନ୍ଦା ତାହା ଭଲ ଭାବେ ଜାଣନ୍ତି। ତେଣୁ ବାଲେଶ୍ୱର ବସ୍ତି ବାସିନ୍ଦା ଓ ତିର୍ତ୍ତୋଲବାସୀଙ୍କୁ ସରକାର ଦେଉଥିବା ପ୍ରତିଶ୍ରୁତି ଧୂଆଁବାଣ ହେବନି ତ, ତାକୁ ନେଇ ଭୋଟରଙ୍କ ମନରେ ପ୍ରଶ୍ନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଶଶାଙ୍କ ଶେଖର ପଣ୍ଡା ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।